ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ଆମର ଡେ 19 ନମ୍ବର ଦିନ। ବାର୍ଡ଼ କିପରି ଅଛନ୍ତି ବର୍ତ୍ତମାନ ଫାର୍ମରେ ବୁଲିକି ମୁଁ ଆପଣଙ୍କୁ ଦେଖେଇବି। ତ ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ବର୍ତ୍ତମାନ ଫାର୍ମରେ ଆମର କାମ ଚାଲିଛି। ସନ୍ଧ୍ୟାରେ ମେଡ଼ିସିନ ଦିଆହେଉଛି। ଆଜି ମୋର ମେଡ଼ିସିନ ଡ୍ରିଙ୍କର୍ ସାଇଡ଼୍ରେ ଦେଲି, କପର ସଲଫେଟ୍ ମେଡ଼ିସିନ ଦେଲି। କପର ସଲଫେଟ୍ ଭାଇ ଜଣେ ମୋତେ କମେଣ୍ଟ କାଲି କିଏ କରିଥିଲେ, କପର ସଲଫେଟ୍ ଆପଣ କେମିତି ଦେଉଛନ୍ତି, କେତେ କ'ଣ କ୍ୱାଣ୍ଟିଟି। କପର ସଲଫେଟ୍ ଆମର ଆଜ୍ଞା ରାତି ବେଳା ୟୁଜ୍ କରୁ, 2 ଲିଟର 1 ଗ୍ରାମ ହିସାବରେ ଡ୍ରିଙ୍କର୍ ସାଇଡ଼୍ରେ ଦେଉ ମେଡ଼ିସିନ। 2 ଲିଟର 3 ଲିଟରରେ 1 ଗ୍ରାମ ଭଳିଆ ଦେଉଛୁ, ଆଉ ଟିକେ କମ୍ ଦେଇଛୁ। 2 ଲିଟରରୁ 3 ଲିଟରରେ 1 ଗ୍ରାମ ଦେଖିବେ, କଣ୍ଡିସନ୍ ଦେଖିକି ଦେବେ। ଯଦି ଅଧିକ ଆଫେକ୍ଟେଡ଼୍ ଥିବ, ଇକୋଲାଇ ହରିକା ଯଦି ଅଧିକ ଆଫେକ୍ଟେଡ଼୍ ଥିବ, ତାହେଲେ 1 ଗ୍ରାମ କରିକି ଦେବେ, 1 ଲିଟର 1 ଗ୍ରାମ। କିନ୍ତୁ ଆଜ୍ଞା 100% ଏଥିରେ କପର ସଲଫେଟ୍ରେ ଭଲ ହେବ ବୋଲି ମୁଁ ଆପଣଙ୍କୁ କହୁନାହିଁ, କାରଣ ଆପଣ ଦେବେ ପୁଣି କହିବେ ନାହିଁ ଭାଇ କାହିଁ କମିଲାନି। କପର ସଲଫେଟ୍ର କାମ ହେଉଛି ଆଜ୍ଞା, ଆପଣ ଯଦି କପର ସଲଫେଟ୍ ଦେବେ, ଯଦି ଆପଣଙ୍କର ହାଲକାରେ ଇକୋଲାଇ ହେଇ ଆସୁଥିବ, ଆପଣ ଯଦି ପୋଷ୍ଟମର୍ଟମ୍ ବାର୍ଡ଼କୁ କରୁଥିବେ, ସବୁବେଳେ ଚିରୁଥିବେ, ଆପଣ ଜାଣିପାରିବେ କେତେବେଳେ ଇକୋଲାଇ ହେଲା, କେତେବେଳେ କ'ଣ ହେଲା। ଆଉ ଯଦି ପୋଷ୍ଟମର୍ଟମ୍ ନ କରୁଥିବେ ତାହେଲେ ଆପଣ ଜାଣିପାରିବେନି। ସେ ଜାଣିଲେ ଯଦି ଷ୍ଟାର୍ଟିଂରୁ ଜାଣିଲେ ଟିକେ ହାଲକାରେ ଯଦି ମୋର୍ଟାଲିଟି ହେଉଛନ୍ତି, ଇକୋଲାଇ ଯୋଗୁଁ ମରିଛି, ତାହେଲେ ଆପଣ ଚାହିଁଲେ ସେଇଠି ଦେଇପାରିବେ କ'ଣ କପର ସଲଫେଟ୍ ଦେଇପାରିବେ, ଯେଉଁଟା ନୀଳ ତୁତିଆ। ଆଉ ଯଦି ଆପଣଙ୍କର ଦେଖିବେ ହାଲକାରେ ଆପଣଙ୍କର ବାର୍ଡ଼ ସାଉଣ୍ଡ ବି କରୁଥିବେ, ଇକୋଲାଇ ଟିକେ ରହୁଥିବ, ସେ କେସ୍ରେ ଆପଣଙ୍କର ଦେଲେ ସାଉଣ୍ଡ ବି କମିଯିବ, ଇକୋଲାଇ ମୋର୍ଟାଲିଟି ବି କମିଯିବ। 2 ଦିନ ଦେଇକି ଦେଖିବେ ନିଶ୍ଚିନ୍ତ। ଆଉ ଯଦି ସିଭିୟର ଇକୋଲାଇ ହେଇଥିବ ତାହେଲେ ଆପଣ ବିନା ମେଡ଼ିସିନରେ ଗୋଲ୍ଡିକଲ୍ ହେଉ, କୋଲେଷ୍ଟ୍ରଲ୍ ସି ହେଉ କି ଜାଇଡାକୁଇନ୍ ହେଉ, ଏଇଟା ନଦେଲେ ଆପଣଙ୍କର କମିବନି। କୋଲେଷ୍ଟ୍ରଲ୍ ବିନା କୋଲେଷ୍ଟ୍ରଲ୍ ମେଡ଼ିସିନ ଦେଲେ କୌଣସି କମିବନି ଯଦି ଆପଣଙ୍କର ସିଭିୟର ଇକୋଲାଇ ହେଇଥିବ। ଯଦି ଆମେ ମେଡ଼ିସିନ ଉପରେ କଥା ହେବା, ଆମର ମେଡ଼ିସିନ ସକାଳେ ଦିଆଯାଇଥିଲା। ସକାଳେ ଲିଭର ଟନିକ୍ ଦିଆହେଇଥିଲା। ମୁଁ ତ ସବୁବେଳେ ଲିଭର ଟନିକ୍ରେ ହେପାଟୋ କେୟାର ୟୁଜ୍ କରେ, ଆପଣମାନେ ଜାଣିଛନ୍ତି। ମୋର ସକାଳେ ଲିଭର ଟନିକ୍ ଦିଆହେଇଥିଲା। ବର୍ତ୍ତମାନ ମେଡ଼ିସିନ କପର ସଲଫେଟ୍ ଦିଆଗଲା। କପର ସଲଫେଟ୍ ଆମର 2ଟା ଡୋଜ୍ ହେଇଗଲା। କାଲି ଦିଆହେଇଥିଲା, ଆଜି ମଧ୍ୟ ଦିଆହେଇଥିଲା, 2ଟା ଡୋଜ୍ ହେଇଗଲା। ବାର୍ଡ଼ କିପରି ଅଛନ୍ତି ମୋତେ କୁହନ୍ତୁ। 19 ଦିନର ବାର୍ଡ଼ ଆଭରେଜ୍ କେତେ ହେବ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଆଭରେଜ୍ ହେବ ମୋତେ ଜଣାନ୍ତୁ, ମେସେଜ୍ କରନ୍ତୁ। ଲିଟର ମଧ୍ୟ ସବୁଦିନ ଘଣ୍ଟା ହେଉଛି। ମୁଁ କାଲି ଆଉ ଗୋଟେ ଜିନିଷ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଥିଲି। ଆପଣଙ୍କର ମୋର ଏଇ ଯେଉଁ ସାଇଡ଼୍ରେ ଯେଉଁ ଗ୍ରୀନ୍ ନେଟ୍ ଫୁଟେ 1.5 ଫୁଟ ଲେଖା ଥିଲା, ସେଇଟା ଟୋଟାଲ୍ ଉଠା ହେଇଯାଇଛି, ଆପଣ ଦେଖିପାରୁଥିବେ। କାରଣ ଗ୍ରୀନ୍ ନେଟ୍ ଆଉ ସାଇଡ଼୍ରେ ନାହିଁ। ଏଇଟା ଗ୍ରୀନ୍ ନେଟ୍ଟାକୁ ମୁଁ ଟୋଟାଲ୍ ଉଠାଇ ଦେଇଛି। ବର୍ତ୍ତମାନ ବାର୍ଡ଼ ବଡ଼ ହେଲେଣି, ସେଥିପାଇଁ ଭେଣ୍ଟିଲେସନ୍ ଠିକ୍ ହେଲାନି, ସାଇଡ଼୍ ଗ୍ରୀନ୍ ନେଟ୍ଟା ଟୋଟାଲ୍ ଉଠିଯାଇଛି। ଆମର ମେଡ଼ିସିନ ଦିଆ ସରିବାର ପରର କାମ ହେଉଛି ବାର୍ଡ଼ଙ୍କୁ ଟିକେ ଟିକେ ଡିଷ୍ଟର୍ବ କରିବା, ଚାରିପଟ ବୁଲିକି ପଳେଇ ଆସିବୁ। ଯେଉଁପରି ଭାବରେ ଦେଖନ୍ତୁ ଆମ ପିଲା ବୁଲୁଛି ଚାରିପଟ, ସେ ବର୍ତ୍ତମାନ ଆମେ ଚାରିପଟ ବୁଲିକି ଟିକେ ହୁଡ଼ାଇ ଦେବ। ଯେଉଁ ବାର୍ଡ଼ ଗୁଡ଼ା ସାଇଡ଼୍ରେ ବସିଛନ୍ତି ଦେଖିପାରୁଥିବେ, ସେ ତାଙ୍କର ଉଠିବେ, ପୁଣି ଦାନା ଖାଇବେ, ପାଣି ପିଇବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ମୋର କାମ କ'ଣ ରହିଲା ଆଜି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ। କାଲି ପୁଣି ଆମେ ଆଉ ଏକ ଭିଡ଼ିଓରେ ଦେଖାହେବା।
20 ନମ୍ବର ଦିନରେ କ'ଣ କାମ ରହିଲା ଫାର୍ମରେ, ମୁଁ ଆପଣଙ୍କୁ ଫାର୍ମରେ ବୁଲେଇକି ଦେଖେଇବି, ଆପଣଙ୍କୁ ମଧ୍ୟ କହିବି। ଆଉ ଯଦି କିଛି ବି ପ୍ରଶ୍ନ ଆପଣଙ୍କ ମନରେ ଆସୁଛି, ତାହେଲେ ମୋତେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିନ୍ତ 100% ଆପଣଙ୍କୁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ, ଜୟ ଜଗନ୍ନାଥ।